ସୋସିଆଲ ମିଡ଼ିଆରେ ଆପଣ ଷ୍ଟୋରି ଟେଲର, ଗଳ୍ପ ପାଠ କରି ଭଏସ୍ ଦେଇକରି ମଧ୍ୟ ବହୁତ ସୁନ୍ଦର ଜନାଦୃତି ଲାଭ କରିଛନ୍ତି। ଏତେ ସବୁ ଜିନିଷ ପ୍ରତି ରୁଚି ଗୋଟିଏ ସମୟରେ ସୃଷ୍ଟି ହେଇଥିଲା ନା ଫେଜ୍ ୱାଇଜ୍ ଗୋଟିଏ ପରେ ଗୋଟିଏକୁ ଆଗ୍ରହ ଆସିଲା?
ନିଜ ଭିତରେ କିଛି ଲେଖିବା, କିଛି ପଢ଼ିବା, କିଛି କରିବାର ଅଭ୍ୟାସଟା 11-12 ମସିହା ବେଳକୁ ଆରମ୍ଭ ହେଲା। ମୋର ମନେ ଅଛି, କିଛି ଖବରକାଗଜ ମୁଁ ଦୈନିକ ପ୍ରାୟ ଏବେ ବି ମଧ୍ୟ ଦୈନିକ 4-5ଟି ଖବରକାଗଜକୁ ନ ପଢ଼ିଲେ ମୋତେ କେମିତି ଅଡ଼ୁଆ ଲାଗେ। ଆଉ ରାତି ପାଇଲେ ପ୍ରଥମ କାମ ହେଲା, ପ୍ରଥମ ଆଖି ଫିଟିଲା ପରେ ମୁଁ ଆଗେ ଖବରକାଗଜ ପୃଷ୍ଠା ଦେଖିବି, ଅଫଲାଇନ୍ ହେଉ ବା ଅନଲାଇନ୍ ହେଉ। ସେତେବେଳେ ଖବରକାଗଜ ପଢ଼େ, ସେ ସ୍ତମ୍ଭ ସବୁ ଦେଖି ମୋତେ ଭାରି ଭଲ ଲାଗେ। ବହୁତ ଗୁଡ଼ାଏ ସ୍ତମ୍ଭ ପଢ଼େ, ଅନେକ ସ୍ତମ୍ଭକୁ ମୁଁ ନିଜ ଷ୍ଟୋରେଜ୍ କରିକି ରଖେ, ଆଜି ବି ମଧ୍ୟ ଅଛି। ତେବେ ଯାହା ବି ହଉ, 2011-12 ବେଳକୁ ଏଇ ଖବରକାଗଜ ପଢ଼ାପଢ଼ି ଭିତରେ କିଛି ଲେଖିବାର ଇଚ୍ଛା ଯେତେବେଳେ ହେଲା, ମୋର ସାହସ କୁଳେଇଲାନି ଯେ ଯେଉଁମାନେ ସ୍ତମ୍ଭ ଲେଖୁଛନ୍ତି ବା ଯେଉଁ ସ୍ତମ୍ଭ ସବୁ ବାହାରୁଛି, ଆମେ ଲେଖିବୁ ସତରେ ବାହାରିବ। ମୁଁ ପ୍ରଥମେ ଆଗେ ସାହସ କଲି ସମ୍ପାଦକଙ୍କୁ ପତ୍ର ଲେଖିବାରେ। ସମ୍ପାଦକଙ୍କ ପତ୍ରରେ ଛୋଟିଆଟିଏ ଲେଖିବା ଏବଂ ଦୈନିକ ଖବରକାଗଜ ପଢ଼ିବା ଭିତରେ ଯେଉଁ ଯେଉଁ କଥା ମନକୁ ଆସେ, କେଉଁଠି ବି କିଛି ସମସ୍ୟା ହେଲେ, ମୁଁ ଗୋଟେ ଏମିତି ଅଭ୍ୟାସରେ ପଡ଼ିଗଲା। ମୁଁ ସେତେବେଳେ ତ ନଥିଲା ଏଇ ଯେଉଁ ମେଲ୍ରେ ପଠେଇବା ବା କିଛି ଗୋଟେ, ଆଜିକା ଦିନରେ କିଛି ଗୋଟେ ଲେଖିବାକୁ ଚାହିଁଲା ବେଳକୁ ସାଙ୍ଗେ ସାଙ୍ଗେ ଲେଖି ମେଲ୍ରେ ପଠେଇଦେଲେ ବାହାରିଯାଉଛି।
ପଠେଇ
ସେତେବେଳେ ସେ ସୁବିଧା ନଥିଲା। ମୁଁ କିଛି ପୋଷ୍ଟ କାର୍ଡ଼ ସବୁବେଳେ କିଣିକି ରଖିଥାଏ ବ୍ୟାଗରେ, 10-50ଟା ପୋଷ୍ଟ କାର୍ଡ଼ ଥାଏ ଏବଂ ଯୋଉଠି ଯେତେବେଳେ ମୋର ମନକୁ ଯାହା ଆସେ, ସେ ପୋଷ୍ଟ କାର୍ଡ଼ରେ କିଛି ଲେଖିଦେଇକି ଯୋଉ ଯାଉଥିବା ବେଳେ ଯୋଉଠି ପୋଷ୍ଟ ଅଫିସଟେ ପାଏ, ମୁଁ ସେଇଠି ପକେଇଦିଏ।
ଏସବୁ ଭିତରେ ଆପଣଙ୍କର ସାମାଜିକ ବୋଧ କ'ଣ ସୃଷ୍ଟି ହେଉଛି?
ମୁଁ ଏହା ବୁଝେ, ମଣିଷ ଜୀବନଟା ଗୋଟେ ବହୁତ ଦୁର୍ଲଭ ଜୀବନ। ଆଉ ଆମେ ମଣିଷ ଜନ୍ମ ପାଇବା କି ନାହିଁ ତାହା ମୋର ସନ୍ଦେହ। ମୁଁ ଜୀବନରେ ସବୁଠୁ ଅଧିକ ସମ୍ମାନ ଦିଏ ଗୋଟିଏ ଜିନିଷକୁ, ସେଇଟା ହେଉଛି ସମୟ। ସମୟକୁ ବହୁତ ସମ୍ମାନ ଦିଏ ଆଉ ସମୟକୁ ବହୁତ ଡରେ। ଆଜିକା ନୂଆ ପିଢ଼ିମାନେ ସମୟକୁ ମୂଲ୍ୟ ଦେଉନାହାନ୍ତି, ଘଣ୍ଟା ଘଣ୍ଟା ସମୟ ନଷ୍ଟ କରୁଛନ୍ତି। ଗୋଟିଏ ମିନିଟ୍କୁ ମଧ୍ୟ ବି ସେମାନେ ଉପଯୁକ୍ତ ବିନିଯୋଗ କରୁନାହାନ୍ତି। କିନ୍ତୁ ମୁଁ ଯଦି ଗୋଟିଏ ମିନିଟ୍ ଆଜି ନଷ୍ଟ କରୁଛି, ମୋ ସାରା ଜୀବନ କାଳ ଭିତରୁ ସେ ମିନିଟ୍ଟା ଚାଲିଗଲା, ଆଉ ଫେରିବନି। ଆଉ ସବୁ ଫେରିବ, ସମୟ ଫେରିବନି। ତେଣୁ ଯେତେ ମ୍ୟାକ୍ସିମମ୍ ୟୁଟିଲାଇଜ୍ କରାଯିବା ଦରକାର ସମୟ, କାରଣ 24 ଘଣ୍ଟା ତ 25 ଘଣ୍ଟା ହେବନି। ତ 24 ଘଣ୍ଟା ଭିତରେ ମୁଁ କ'ଣ କରିବି? ଅନେକ ଲୋକଙ୍କର ପ୍ଲାନ୍ଡ ଲାଇଫ୍ ନାହିଁ, ଯୋଜନାବଦ୍ଧ ଜୀବନ କିଛି ନାହିଁ। ଆଜି ମୁଁ କ'ଣ କରିବି ସେଟା ମୁଁ ଯୋଜନା କରୁନି, ବସିଛି, ଯାହା ଇଚ୍ଛା ହେଉଛି କରୁଛି, ଯାହା ଇଚ୍ଛା ହେଉଛି କାମ କରୁଛି, ଯେଉଁଠି ଇଚ୍ଛା ହେଉଛି ଗପୁଛି। ତେଣୁ ମୋର ବେସିକାଲି ଜୀବନକୁ ନେଇକି ମୋର ବୋଧ ହେଉଛି ଏଇଆ ଯେ ଜୀବନଟା ଅତ୍ୟନ୍ତ ମୂଲ୍ୟବାନ, ଆମେ ତାକୁ ଠିକଣା ଢଙ୍ଗରେ ବ୍ୟବହାର କରିବା ଦରକାର, ଯେତେ ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିବା ଦରକାର, ଆଉ ପଜିଟିଭ୍ ଥଟ୍ରେ ଚାଲିବା ଦରକାର, କ୍ରିଏଟିଭ୍ ମାଇଣ୍ଡେଡ଼ ହେବା ଦରକାର, ନୂଆ କିଛି କରିବାର ଅଭ୍ୟାସ ଦରକାର, ଭୋକ ସବୁବେଳେ ରହିବ ଅଧିକ ଜାଣିବାର, ଯେତେ ଜାଣିଲେ ବି ମନଟା ବୁଝୁନଥିବା ଦରକାର।
ନମସ୍କାର, ଆପଣମାନେ ଶୁଣୁଛନ୍ତି 90.4 ସୋଆ ରେଡ଼ିଓ। ମୁଁ ଆର୍ଜେ ରମା ବଲ୍ଲଭ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତିଥି କାର୍ଯ୍ୟକ୍ରମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ। ଆଜି ଆମ ଗହଣରେ ଯିଏ ଅତିଥି ଭାବରେ ଅଛନ୍ତି, ଜଣେ ଗଣମାଧ୍ୟମର ପ୍ରତିନିଧି ଭାବରେ, ଜଣେ ସାମ୍ବାଦିକ ଭାବରେ ଏବଂ ଜଣେ ସଞ୍ଚାଳକ ଭାବରେ ବିଭିନ୍ନ ମଞ୍ଚରେ ସେ ବିଭିନ୍ନ କାର୍ଯ୍ୟକ୍ରମକୁ ସଞ୍ଚାଳିତ କରିଛନ୍ତି। ଜଣେ ଆଙ୍କର ଭାବରେ ଅନେକ କାର୍ଯ୍ୟକ୍ରମର ଉପସ୍ଥାପନା କରିଛନ୍ତି। ତା ସହିତ ଗଣମାଧ୍ୟମର ପ୍ରତିନିଧି ଭାବରେ, ଜଣେ ସାମ୍ବାଦିକ ଭାବରେ ସେ ଖବର ଏବଂ ଖବରକୁ ନେଇ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିଛନ୍ତି। ସେ ହେଉଛନ୍ତି ବିରଞ୍ଚି ନାରାୟଣ ଦାସ। ଆସନ୍ତୁ ସ୍ୱାଗତ କରିବା ଆମର ଅତିଥି ବିରଞ୍ଚି ନାରାୟଣ ଦାସଙ୍କୁ। ସାର୍, ନମସ୍କାର।
ନମସ୍କାର।
90.4 ସୋଆ ରେଡ଼ିଓ ପରିବାରକୁ ଆପଣଙ୍କୁ ସ୍ୱାଗତ। ତେବେ ଆପଣଙ୍କ ପ୍ରୋଫାଇଲ୍ସ ଯେତେବେଳେ ଦେଖୁଥିଲି, ବହୁତ ଜିନିଷ ତା ଭିତରେ ମୁଁ ପାଇଲି। ଏକରେ ଜଣେ ସାମ୍ବାଦିକ ଭାବରେ, ଜଣେ ଗଣମାଧ୍ୟମର ପ୍ରତିନିଧି ଭାବରେ, ଜଣେ ଆଙ୍କର ଭାବରେ, ଜଣେ ମଞ୍ଚ ସଞ୍ଚାଳକ ଭାବରେ, ପୁଣି ସାହିତ୍ୟର ଛାତ୍ର ଭାବରେ, ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ ଅନେକ ଗୁଡ଼ିଏ ଦିଗ ପ୍ରତି ଆପଣଙ୍କର ଆଗ୍ରହ ରହିଛି ଏବଂ ଏବେ ସୋସିଆଲ ମିଡ଼ିଆରେ ଆପଣ ଷ୍ଟୋରି ଟେଲର, ଗଳ୍ପ ପାଠ କରି ଭଏସ୍ ଦେଇକରି ମଧ୍ୟ ବହୁତ ସୁନ୍ଦର ଜନାଦୃତି ଲାଭ କରିଛନ୍ତି। ଏତେ ସବୁ ଜିନିଷ ପ୍ରତି ରୁଚି ଗୋଟିଏ ସମୟରେ ସୃଷ୍ଟି ହେଇଥିଲା ନା ଫେଜ୍ ୱାଇଜ୍ ଗୋଟିଏ ପରେ ଗୋଟିଏକୁ ଆଗ୍ରହ ଆସିଲା?
ନାଇଁ, ନିଶ୍ଚିତ ଭାବରେ ଇଏ ତ ଈଶ୍ୱରଙ୍କ ଆଶୀର୍ବାଦ ନିଶ୍ଚିତ। ଇଚ୍ଛା ଶକ୍ତି ଥିଲେ ମଣିଷ ସବୁ କରିପାରେ, ଏଇଟା ହେଉଛି ଆର ସାରତତ୍ତ୍ୱ। କିନ୍ତୁ ମୋ ବିଚାରରେ ପାଠପଢ଼ା ଚାଲିଥିଲା। ପାଠପଢ଼ା ପରେ ପରେ ଇଂରାଜୀ ସାହିତ୍ୟରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କଲା ପରେ ମୁଁ ଗୋଟେ କଲେଜରେ ଅଧ୍ୟାପନା କଲି। ମୋ ଘର ଯାଜପୁର।
ଏବଂ କଲେଜରେ କାମ କଲା ପରେ ପରେ ମୋର ଗୋଟେ ସବୁବେଳେ ଅଭ୍ୟାସ ଥାଏ ଅଧିକ ପଢ଼ିବା, ଅଧିକ ଲେଖିବା। ବିଶେଷ କରି ଖବରକାଗଜଟା ଦେଖିଲେ ତାର ସ୍ତମ୍ଭ ଗୁଡ଼ାକ ପଢ଼ିବା, ଏସବୁ ଗୋଟେ ନିୟମିତ ଅଭ୍ୟାସ ଥିଲା। ଧୀରେ ଧୀରେ ସେଇ ଖବରକାଗଜ ପଢ଼ିବା ଭିତରେ ମନରେ ଇଚ୍ଛା ହୁଏ ଯେ ଏଥିରେ ଯେଉଁମାନେ ସବୁ ଲେଖୁଛନ୍ତି, ଆମେ କ'ଣ ଚାହିଁଲେ ଲେଖିପାରନ୍ତେନି?
ସେମାନେ କେମିତି ଲେଖୁଛନ୍ତି, ଆମେ ବି
ବାସ୍, ସେ ଇଏ କହୁଛି, ମୁଁ ଏଇ କଥାଟା କହୁଛି 2011-12 ମସିହାର କଥା। 1995 ମସିହାରେ ମୁଁ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କଲା ପରେ ଯେତେବେଳେ ଚାକିରି କଲି, ତାପରେ ପରେ ତ ଏମିତି ଚାଲିଥିଲା, ପଢ଼ା ଲେଖା ଚାଲିଥିଲା। କିନ୍ତୁ ଗୋଟେ ନିଜ ଭିତରେ କିଛି ଲେଖିବା, କିଛି ପଢ଼ିବା, କିଛି କରିବାର ଅଭ୍ୟାସଟା 11-12 ମସିହା ବେଳକୁ ଆରମ୍ଭ ହେଲା। ମୋର ମନେ ଅଛି, କିଛି ଖବରକାଗଜ ମୁଁ ଦୈନିକ ପ୍ରାୟ ଏବେ ବି ମଧ୍ୟ ଦୈନିକ 4-5ଟି ଖବରକାଗଜକୁ ନ ପଢ଼ିଲେ ମୋତେ କେମିତି ଅଡ଼ୁଆ ଲାଗେ। ଆଉ ରାତି ପାଇଲେ ପ୍ରଥମ କାମ ହେଲା, ପ୍ରଥମ ଆଖି ଫିଟିଲା ପରେ ମୁଁ ଆଗେ ଖବରକାଗଜ ପୃଷ୍ଠା ଦେଖିବି, ଅଫଲାଇନ୍ ହଉ ବା ଅନଲାଇନ୍ ହଉ। ସେତେବେଳେ ଖବରକାଗଜ ପଢ଼େ, ସେ ସ୍ତମ୍ଭ ସବୁ ଦେଖି ମୋତେ ଭାରି ଭଲ ଲାଗେ। ବହୁତ ଗୁଡ଼ାଏ ସ୍ତମ୍ଭ ପଢ଼େ, ଅନେକ ସ୍ତମ୍ଭକୁ ମୁଁ ନିଜେ ଷ୍ଟୋରେଜ୍ କରିକି ରଖେ, ଆଜି ବି ମଧ୍ୟ ଅଛି।
ଏଠି ଗୋଟେ ଛୋଟ ପ୍ରଶ୍ନ ପଚାରିବି, ମାନେ ଆପଣ ସ୍ଥୂଳ ଭାବରେ ଖବରକାଗଜ ପଢ଼ିବା ପାଇଁ ଭଲ ପାଆନ୍ତି, ପେପର ପଢ଼ିବା ପାଇଁ ଭଲ ପାଆନ୍ତି ନା ଇ ପେପର ପଢ଼ିବା ପାଇଁ ଭଲ ପାଆନ୍ତି?
ନା, ଇ ପେପର ତ ଏବେ ଆସିଲା। ଯୋଉ ସମୟରେ ଇ ପେପର ନଥିଲା, ସେତେବେଳେ ତ ଆମେ ଅଫଲାଇନ୍ ହିଁ ପଢୁଥିଲୁ।
କୋଉଟା ବେଶୀ ସାଟିସ୍ଫାଇ?
ନା, ସାଟିସ୍ଫାକ୍ଟୋରି ଯାହାହେଲେ ସୁଦ୍ଧା ଅଫଲାଇନ୍ ପେପର। ଖବରକାଗଜଟାକୁ ପାଖରେ ହାତରେ ଧରିକି ଆପଣ ଆପଣଙ୍କ ସୁବିଧା ଅନୁସାରେ ପେପରଟାକୁ ପଢ଼ିବେ। ଆଉ ଇ ପେପରଟା ଗୋଟେ ମାନେ ନଥିଲା ବେଳେ ଇ ପେପରଟି ମ୍ୟାନେଜେବୁଲ୍। ଯିଏ ଯେଉଁ ଦୂରରେ ଅଛି ବା କେଉଁଠି ଆସୁଛି, ଗାଡ଼ିରେ ଯାଉଛି, ମୁଭମେଣ୍ଟ କରୁଛି, ହଠାତ୍ କି ପେପରଟା ତା ପାଖରେ ଆଭେଲେବୁଲ୍ ନାହିଁ, ଇ ପେପର ଗୋଟେ ମ୍ୟାନେଜେବୁଲ୍ ଜିନିଷ, that two ସମସ୍ତଙ୍କ ପାଇଁ ନୁହଁ। ଯେଉଁମାନେ ନିଶ୍ଚିତ ଭାବରେ ବହି ହାର୍ଡ ପେପର ମାନେ ହାର୍ଡ କପି ପଢ଼ିବା ଆଉ ସଫ୍ଟ କପି ଭିତରେ ତଫାତ ଅଛି।
ମୋବାଇଲରୁ ପଢ଼ିବା ଅପେକ୍ଷା ଗୋଟେ ବହି ଧରିକି ପଢ଼ିବା ବହୁତ ଭଲ।
ତେବେ ଯାହା ବି ହଉ, 2011-12 ବେଳକୁ ଏଇ ଖବରକାଗଜ ପଢ଼ାପଢ଼ି ଭିତରେ କିଛି ଲେଖିବାର ଇଚ୍ଛା ଯେତେବେଳେ ହେଲା, ମୋର ସାହସ କୁଳେଇଲାନି ଯେ ଯେଉଁମାନେ ସ୍ତମ୍ଭ ଲେଖୁଛନ୍ତି ବା ଯେଉଁ ସ୍ତମ୍ଭ ସବୁ ବାହାରୁଛି, ଆମେ ଲେଖିବୁ, ସତରେ ବାହାରିବ। ମୁଁ ପ୍ରଥମେ ଆଗେ ସାହସ କଲି ସମ୍ପାଦକଙ୍କୁ ପତ୍ର ଲେଖିବାରେ। ସମ୍ପାଦକଙ୍କ ପତ୍ରରେ ଛୋଟିଆଟିଏ ଲେଖିବା ଏବଂ ଦୈନିକ ଖବରକାଗଜ ପଢ଼ିବା ଭିତରେ ଯେଉଁ ଯେଉଁ କଥା ମନକୁ ଆସେ, କେଉଁଠି ବି କିଛି ସମସ୍ୟା ହେଲେ, ମୁଁ ଗୋଟେ ଏମିତି ଅଭ୍ୟାସରେ ପଡ଼ିଗଲା। ମୁଁ ସେତେବେଳେ ତ ନଥିଲା ଏଇ ଯେଉଁ ମେଲରେ ପଠେଇବା ବା କିଛି ଗୋଟେ, ଆଜିକା ଦିନରେ କିଛି ଗୋଟେ ଲେଖିବାକୁ ଚାହିଁଲା ବେଳକୁ ସାଙ୍ଗେ ସାଙ୍ଗେ ଲେଖି ମେଲରେ ପଠେଇଦେଲେ ବାହାରି ଯାଉଛି।
ପଠେଇ
ସେତେବେଳେ ସେ ସୁବିଧା ନଥିଲା। ମୁଁ କିଛି ପୋଷ୍ଟ କାର୍ଡ଼ ସବୁବେଳେ କିଣିକି ରଖିଥାଏ ବ୍ୟାଗରେ, 10-50ଟା ପୋଷ୍ଟ କାର୍ଡ଼ ଥାଏ ଏବଂ ଯୋଉଠି ଯେତେବେଳେ ମୋର ମନକୁ ଯାହା ଆସେ, ସେ ପୋଷ୍ଟ କାର୍ଡ଼ରେ କିଛି ଲେଖିଦେଇକି ଯୋଉ ଯାଉଥିବା ବେଳେ ଯୋଉଠି ପୋଷ୍ଟ ଅଫିସଟେ ପାଏ, ମୁଁ ସେଇଠି ପକେଇଦିଏ। ଏବଂ ଦେଖାଯାଏ ତା 2-4 ଦିନ 5 ଦିନ ପରେ ସେଇ ଖବରକାଗଜର ସମ୍ପାଦକୀୟ ପତ୍ରରେ ସେଇଟା ବାହାରିଥାଏ। ସିଏ ଯେତେବେଳେ ବାହାରିଲା, ଧୀରେ ଧୀରେ ତା ମନ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଲା ଯେ ହଁ, ଆମେ ବି ଲେଖିଲେ ବାହାରିବ।
ସେତେବେଳେ କେତେ ଏଜ୍?
ଏଜ୍ ମୋର ସେତେବେଳେ, ମୁଁ ସେତେବେଳୁ ଚାକିରି କରିଗଲିଣି ଏବଂ ଏଇଟା ହେଉଛି 2011-12 ମସିହାର କଥା, ପାଖାପାଖି ସେଇ 35-36ର ଏଜ୍ର କଥା। ମୁଁ
ସେ ସମୟରେ ଯୋଉ କଲିଗ୍ସ ମାନେ ଥିବେ, ଆପଣଙ୍କ ନାଁ ଯେତେବେଳେ, ସେମାନେ ବି ତ ପେପର ପଢୁଥିବେ। ସେମାନେ ଯେତେବେଳେ ଆପଣଙ୍କ ନାଁ ପଢୁଥିବେ, ଆପଣଙ୍କୁ ପାଉଥିବେ ଖବରକାଗଜରେ ଆପଣଙ୍କ ନାଁକୁ, ମାନେ ସେ ସମୟରେ ସେମାନଙ୍କର ରିଆକ୍ସନ କ'ଣ ରହେ ଏବଂ ଆପଣ ତାକୁ କେମିତି
ନାଇଁ, ନିଶ୍ଚିତ ଭାବରେ ସେ ସମ୍ପାଦକୀୟ ପତ୍ର ତ ଛୋଟିଆ ଲେଖାଟେ ବାହାରେ, ସେଇଟା ଏତେ ମାନେ ଆଟେନସନ୍ ଆଣେ ନା। କିନ୍ତୁ 2012 ମସିହା ବେଳକୁ ମୁଁ ଖବରକାଗଜରେ ସ୍ତମ୍ଭ ଲେଖିବା ଆରମ୍ଭ କଲି। ମୋ ମନ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହେଇଥିଲା। ଗୋଟେ କାରଖାନା ତିଆରି ହେବା ପୂର୍ବରୁ ଯେଉଁ ଯେଉଁ ଦିଗ ପ୍ରତି ନଜର ଦେବା କଥା ତା ନ ଦେଇ ଏବଂ ପରିବେଶର ପରମିସନ୍ ହଉ ବା ସ୍ଥାନୀୟ ଲୋକଙ୍କର ସମସ୍ୟା ହଉ, ୟାକୁ ସବୁ ଦୃଷ୍ଟି ନ ଦେଇ କିଛି ଶିଳ୍ପପତି ମାନେ ନାଇଁ, ବାମପନ୍ଥୀ ନୁହଁ।
ଏଇଟା କ'ଣ ବାମପନ୍ଥୀ ଚିନ୍ତନ?
ମୁଁ ଏକ୍ଜାକ୍ଟଲି ଲେଫ୍ଟିଷ୍ଟ ମାଇଣ୍ଡ ନୁହଁ। ମୋର ଗୋଟେ ପିଲାଦିନରୁ ଅଭ୍ୟାସ ହେଉଛି, ମୁଁ ଭୁଲଟାକୁ ବିରୋଧ କରେ। ସେ ଯୋଉଠି ବି ହଉ, ମୋ କର୍ମକ୍ଷେତ୍ରରେ ହଉ, ମୋ ଘରେ ହଉ, ମୋ ପରିବାରରେ ହଉ, ମୋ ପରିବେଶରୁ, ଏମିତିକି ରାସ୍ତାରେ ଯାଉଥିବା ବେଳେ ଯଦି କିଛି ଭୁଲଟେ ମୁଁ ଦେଖେ, ସେଠି ଅନେକ ଲୋକ କଡ଼ କାଟିକି ପଳାନ୍ତି, ମୁଁ କିନ୍ତୁ ସେଠି ମୁହଁ ଖୋଲେ। ଖବରକାଗଜର ସେଇ ସ୍ତମ୍ଭଟି ଯେତେବେଳେ ପ୍ରଥମ ଦିନ ବାହାରିଥିଲା, ସେ ଖବରକାଗଜରେ ମୁଁ ଦେଖିକି ବିଶ୍ୱାସ କରିପାରିଲି ଯେ ଏଇଟା ମୁଁ ଲେଖିଛି। ଆଉ ତା ପରବର୍ତ୍ତୀ ସମୟରେ ମୋର ସ୍ତମ୍ଭ ଲେଖା ଅଭ୍ୟାସ ଆରମ୍ଭ ହେଲା। 2014 ମସିହାରେ ମୁଁ ଯାଜପୁରର ମୋର ଘର, ସେଇଠି ଚାକିରି, କିନ୍ତୁ କିଛି ଗୋଟେ ନୂଆ କରିବା ଏବଂ ଈଶ୍ୱରଙ୍କ ଆଶୀର୍ବାଦରୁ ଯେଉଁ ଗୁଣ କିଛି ଅଛି ତାକୁ ଆଉ ଟିକେ ଏକ୍ସପାଣ୍ଡ କରିବା ପାଇଁ ମୁଁ ଭୁବନେଶ୍ୱର ପଳେଇ ଆସିଲି।
କ୍ରମାଗତ ଭାବରେ ଏଇ ସୋସିଆଲ ଆଉ ପଲିଟିକାଲ ଇକୋନୋମିକ୍ସ ଏକୁ ନେଇକରି ଲେଖିଲେ ନା ଲେଖାର ପରିବର୍ତ୍ତନ ଆସିଲା?
ନାଇଁ, ମୁଁ ସବୁ ପ୍ରକାର, ଯେହେତୁ ଆମେ ସରକାରୀ ଚାକିରି ଭିତରେ ଅଛୁ, ଆମର ଗୋଟେ ଲକ୍ଷ୍ମଣ ରେଖା ଅଛି, ତେଣୁ ଆମେ କିଛି ଜିନିଷ ଚାହିଁଲେ ବି ଲେଖିପାରିବୁ ନାହିଁ।
କିଛି ଥ୍ରେଟ୍ ଆସିଥିଲା?
ନାଇଁ, ଥ୍ରେଟ୍ ସେମିତି କିଛି ନାହିଁ, କାରଣ ଆପଣ ଯଦି କାମ କରିବାକୁ ଚାହିଁବେ ଆଜ୍ଞା, ବହୁତ ଫିଲ୍ଡ ଅଛି। ଆଉ ସେମିତି ଆମେ ଆମର ସରକାରୀ ଚାକିରିଆ ଭାବରେ ଯେଉଁ ଲକ୍ଷ୍ମଣ ରେଖା ଭିତରେ ରହିକି ଆମେ କରିବା କଥା। ଯେହେତୁ ମୁଁ ଜଣେ ଶିକ୍ଷକ ଅଧ୍ୟାପକ, ଶିକ୍ଷା ସମସ୍ୟାକୁ ନେଇକି, ସାମାଜିକ ଅଘଟଣକୁ ନେଇକି, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଥା ଘଟେ, ତାକୁ ନେଇକି ମୁଁ ଲେଖାଲେଖି କରିଛି। ଆଉ ସେତେବେଳେ ଲେଖା ଭିତରେ ମୋତେ ଦୁଇଟା ଲେଖା ମୋତେ ଭାରି ଆତ୍ମସନ୍ତୋଷ ଦେଇଥିଲା। ଆର୍ଟିକଲ ଲେଖିଥିଲି, ଗୋଟେ ଖବରକାଗଜରେ ବାହାରିଥିଲା ଯେ ଭିନ୍ନ ଏକ ରେବତୀର ସ୍ୱର।
ଆରେ ବା!
ଯେଉଁଟାକି ବାଲେଶ୍ୱର ମାଟିର ଝିଅ ରେବତୀ ଗୋଟେ ସମୟରେ ତତ୍କାଳୀନ ସାମାଜିକ ବ୍ୟବସ୍ଥା ବିରୁଦ୍ଧରେ ମୁହଁ ଖୋଲିଥିଲା। ସେ ରେବତୀ ଆଉ ଇଏ ରେବତୀ ଭିତରେ ଫରକ ହେଉଛି ହଁ, ସେ ରେବତୀକୁ ତା ଘର ସାହାଯ୍ୟ କରିନଥିଲା, କିନ୍ତୁ ଇଏ ରେବତୀକୁ ତା ବାପା ଗୋଟିଏ ଝିଅ ହେଇ ମଧ୍ୟ ଏତେ ବଡ଼ ମନ୍ତ୍ରୀ ବିରୁଦ୍ଧରେ ମୁହଁ ଖୋଲିବାକୁ ସାହସ ଦେଲା।
ଗୋଟେ କମ୍ପେୟାର ଷ୍ଟୋରି।
ତେଣୁ ଇଏ ହେଉଛି ସେଇ ମାଟି, ସେଇଠି ଆଉ ଗୋଟେ ରେବତୀ ଯିଏ ଏକ ଭିନ୍ନ ସ୍ୱର ନେଇକି ଉଠିଥିଲା। ଆଉ ଦେଖାଗଲା ସେ ଝିଅଟା ଜିତିଲା, ମନ୍ତ୍ରୀ ପଦ ଗଲା, ଅବଶ୍ୟ ପୁଣି ତାଙ୍କ ପରିବାର ଠିକ୍ ଠାକ୍ ହେଇଗଲା, କିନ୍ତୁ ଗୋଟେ ଝିଅଟିଏ ଚାହିଁଲେ ଅନ୍ୟାୟ ବିରୁଦ୍ଧରେ ମୁହଁ ଖୋଲିପାରେ, ସେଇଟା ମୋ ସ୍ତମ୍ଭରେ ଯେତେବେଳେ ଲେଖିଥିଲି।
ବହୁତ ସୁନ୍ଦର।
ଆଉ ସେଇ ଲେଖାଟା ଏତେ ମୋତେ ଆତ୍ମସନ୍ତୋଷ ଦେଇଥିଲା, ବାଲେଶ୍ୱର ସହରରେ ମୋର ସେଇ ଆର୍ଟିକଲଟା ଜେରକ୍ସ ହେଇକି ଘର ଘରିକି ବଣ୍ଟା ହେଲା।
ଆରେ ବାह!
ମୋତେ ତାପରେ ଗୋଟେ ନୂଆ ଇଚ୍ଛା ହେଲା ଯେ ନା, ଏଇ ଲାଇନରେ ମୋତେ କାମ
କାମ କରିବାର ଅଛି। କେବଳ ସ୍ତମ୍ଭରେ ସୀମିତ ରହିଲେ ନା ଗଳ୍ପ ବା କବିତା ଏସବୁ ପ୍ରତି?
ନା, ମୁଁ ଇଂରାଜୀ ସାହିତ୍ୟରେ ଛାତ୍ର। ମୁଁ ଆକ୍ଚୁଆଲି ଗଳ୍ପ ପଢ଼େ, ଗଳ୍ପ ଲେଖିପାରେ ନା। କବିତା ମୁଁ ମୋଟେ ଲେଖିପାରେ ନା। ମୁଁ ହେଉଛି ପ୍ରବନ୍ଧ ଲାଇନ୍ ଲୋକ। କ୍ଲାସ୍ରେ ପାଠ ବି ପଢ଼ାଏ ପ୍ରବନ୍ଧ, ଲେଖେ ବି ପ୍ରବନ୍ଧ, ଅନେକ ସଭା ସମିତିରେ ମଧ୍ୟ ପ୍ରାବନ୍ଧିକତାର ପରିଚୟ ଦିଏ। ମୁଁ ତାପରେ 2014 ମସିହାରେ ଭୁବନେଶ୍ୱର ପଳେଇ ଆସିଲି। ମୋର ଇଚ୍ଛା ଥିଲା ଟେଲିଭିଜନରେ, ରେଡ଼ିଓରେ କିଛି କାମ କରିବାର।
ଇଚ୍ଛାଟାକୁ ମାନେ ଇଏ କରିବା ପାଇଁ, ପୂର୍ତ୍ତି କରିବା ପାଇଁ ଆପଣ ଟେଲିଭିଜନ ଲାଇନକୁ ଆସିଲେ।
ହଁ, ମୁଁ ମୋ ଭିତରେ କିଛି ଗୁଣ ଥିଲା ଏବଂ ସେ ଗୁଣଟାକୁ ମୁଁ ଆଉ ଟିକେ ଅଧିକ ପରିପ୍ରକାଶ କରିବା ପାଇଁ ମୁଁ 2014ରେ ଯେତେବେଳେ ଭୁବନେଶ୍ୱର ଆସିଲି, ତାପରେ ମୁଁ ଅନେକ ନ୍ୟୁଜ୍ ଚ୍ୟାନେଲକୁ ଗଲି ମୋର ବାୟୋଡାଟା ନେଇକି ଯେ ଆଜ୍ଞା, ମୁଁ ଜଣେ ଡିବେଟ୍ରେ ଏକ୍ସପର୍ଟ ଭାବରେ ବସିବାକୁ ଚାହୁଁଛି। ଅନେକ ଟେଲିଭିଜନ ଚ୍ୟାନେଲ ମନା କଲେ, କହିଲେ, ନାଇଁ, ଆପଣଙ୍କର ସେ ଏକ୍ସପିରିଏନ୍ସ ନାହିଁ। କିନ୍ତୁ ସୌଭାଗ୍ୟବଶତଃ ଗୋଟେ ଚ୍ୟାନେଲ ମୋତେ ଗୋଟେ ଥର ପ୍ରଥମେ ସୁଯୋଗ ଦେଇଥିଲା। ସେଟା 2014 ମସିହା ଜୁନ୍ ମାସ 5 ତାରିଖ ଦିନ, ୱାର୍ଲଡ ଏନଭାରନମେଣ୍ଟ ଡେ, ଏବଂ ସେଦିନ ମୋର ପ୍ରଥମ ଟେଲିଭିଜନର କ୍ୟାମେରାକୁ ସାମ୍ନା କରିବାର ଅନୁଭବ ଥିଲା। ଆଉ ସେଇଦିନ ହିଁ ମୁଁ ପ୍ରଥମ ସାମ୍ନା କରିଥିଲି। ଆଉ ସେଇଦିନ ଠାରୁ କଣ୍ଟିନ୍ୟୁଅସଲି ପାଖାପାଖି 2014ରୁ 2018 ପର୍ଯ୍ୟନ୍ତ ମୁଁ ଲଗାତାର ଭାବରେ ଅନେକ ନ୍ୟୁଜ୍ ଚ୍ୟାନେଲରେ ଏମିତିକି ବିଭିନ୍ନ ଟେଲିଭିଜନ ଚ୍ୟାନେଲର ବିଭିନ୍ନ ପ୍ରସଙ୍ଗରେ ମୁଁ ଆଲୋଚନା କରିବାକୁ ସୁଯୋଗ ପାଇଲି।
ଡିବେଟ୍ ଗୁଡ଼ାକରେ
ପରବର୍ତ୍ତୀ ସମୟରେ ଦୂରଦର୍ଶନ ସହିତ ମୋର ସମ୍ପର୍କ ହେଲା।
ପେପରରେ ଯେତେବେଳେ ସ୍ତମ୍ଭ ଗୋଟେ ବାହାରେ, ତାର ଯୋଉ ଖୁସି ବା ଆନନ୍ଦ ବା ତାର ଯୋଉ ପବ୍ଲିକ ରିଆକ୍ସନ, ଆଉ ଟେଲିଭିଜନରେ ଜଣେ ସ୍ତମ୍ଭକାର ବସି ଗୋଟେ ଡିବେଟ୍ରେ ପାର୍ଟିସିପେଟ୍ କରିବା, ତାର ଯୋଉ ତୃପ୍ତି ଅଧଘଣ୍ଟାର ଗୋଟେ ଡିବେଟ୍ ସରିବା ପରେ, ୟାକୁ ଏ ଉଭୟକୁ ଆପଣ
ନା, ଦିଟାଙ୍କ ଭିନ୍ନ। ଆପଣଙ୍କର ଟେଲିଭିଜନ ଆଉ ଖବରକାଗଜ। ଖବରକାଗଜରେ ଆପଣ ଲେଖିଲେ, ମୋର ମନେ ଅଛି, ଖବରକାଗଜରେ ଗୋଟେ ଲେଖା ମୁଁ ଶିକ୍ଷା ସମସ୍ୟାକୁ ନେଇ ଲେଖିଥିଲି, ଆଉ ବହୁତ ଭଲ ଲୋକମାନେ ପଢ଼ୁଛନ୍ତି, ଅନେକ ଲୋକଙ୍କ ଭିତରେ ଇଚ୍ଛା ଅଛି, ସିଏ ଗୋଟେ ଭିନ୍ନ ଆନନ୍ଦ। କାରଣ ମୁଁ ତାଙ୍କୁ ଦେଖିନି, ସେ ମୋତେ ଦେଖିନାହାନ୍ତି, କିନ୍ତୁ ଆମର କନଭରସେସନରେ ସେ ଗୋଟେ ଅଲଗା ଆନନ୍ଦ। ଟେଲିଭିଜନରେ ଯେଉଁ ପାର୍ଟିସିପେଟ୍ ମୁଁ କଲି 2014 ମସିହା ପରଠାରୁ ଆଜି ଆମେ ଏକ୍ସପର୍ଟ ହିସାବରେ ବିଭିନ୍ନ ପ୍ରସଙ୍ଗରେ ଦେଖାଗଲା, ସିଏ ଗୋଟେ ଭିନ୍ନତା। ଆମର ଡକ୍ଟର ଦାମୋଦର ରାଉତଙ୍କ ସହିତ ସାମ୍ନାରେ ବସିବା, ପଞ୍ଚାନନ କାନୁଙ୍କ ସାଙ୍ଗରେ ମିଶିବା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବସିକି ଶୋ କରିବା, ଇଏ ଗୋଟେ ଅଲଗା ଆନନ୍ଦ। ଆଉ that two live ଡିସ୍କସନରେ ଯେତେବେଳେ ଆପଣ ବସିବେ, ବହୁତ ଆଟେନସନ୍ ଆପଣଙ୍କୁ ରହିବାକୁ ପଡ଼ିବ, ସବଜେକ୍ଟ ଓରିଏଣ୍ଟେସନ୍ ରହିବାକୁ ପଡ଼ିବ, ହୋମୱାର୍କ କରିକି ଯିବାକୁ ପଡ଼ିବ, ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବାକୁ ପଡ଼ିବ। ଆଉ ମୋର ଯେତେବେଳେ ଟେଲିଭିଜନ ମୁଁ ପ୍ରଥମ ବସିଥିଲି, ସବୁ ଆପଣ ଖୁସି ହେବେ, ଆଶ୍ଚର୍ଯ୍ୟ ହେବେ, ଯେଉଁ ସମୟରେ 50, 55, 60 ବର୍ଷର ଲୋକମାନେ ଜେନେରାଲି ପାର୍ଟିସିପେଟ୍ କରନ୍ତି ଆଜ୍ ଆନ୍ ପ୍ୟାନେଲିଷ୍ଟ ହିସାବରେ, ମୋର ବୟସ ସେତେବେଳେ ମାତ୍ର 35ରୁ 36 ବର୍ଷ। ମୁଁ ସେତେବେଳେ ବସୁଥିଲି ଜଣେ ସ୍ତମ୍ଭକାର ହିସାବରେ, ଯେଉଁଟା ମୋ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ଥିଲା। କିନ୍ତୁ ମୋର ବୟସ ତୁଳନାରେ ମୋର ଆଲୋଚନା ବହୁତ ପରିପକ୍ୱ ଅନେକ କହନ୍ତି, ସେ ମଧ୍ୟ ମୋତେ ଗୋଟେ ଆନନ୍ଦ ନିଶ୍ଚିତ ଭାବରେ।
ଗ୍ରହଣଶୀଳ ଥିଲା। ତେବେ ଗୋଟେ ଜିନିଷ ହେଉଛି ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ସେ ପେପର ହଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ସମ୍ପୂର୍ଣ୍ଣ ଭାବରେ ନିଜକୁ ସାମିଲ କରିନାହାନ୍ତି। ବୃତ୍ତିରେ ଅଧ୍ୟାପକ ଭାବରେ ବୃତ୍ତି କରୁଛନ୍ତି, କିନ୍ତୁ ଗୋଟେ ଫ୍ରିଲାନ୍ସର ଭାବରେ ଆପଣ ପେପରରେ ସ୍ତମ୍ଭ ଲେଖିଛନ୍ତି, ଆପଣଙ୍କର ପ୍ରବନ୍ଧ ବାହାରିଛି ଏବଂ ଏପଟେ ଟେଲିଭିଜନ ମିଡ଼ିଆରେ ମଧ୍ୟ ଆପଣ ସଞ୍ଚାଳକ ଭାବରେ ହଉ ବା ଏକ୍ସପର୍ଟ ଭାବରେ ହଉ ଆପଣ ବସିଛନ୍ତି। ଏ ଗୋଟେ ସମୟର ଅବଧି ଅତିକ୍ରାନ୍ତ କରୁଛି। ଗୋଟେ ସମୟ ଥିଲା ପେପର ହିଁ ମୁଖ୍ୟ ଥିଲା, ଟିଭିକୁ ଧୀରେ ଧୀରେ ଲୋକମାନେ ଆସିଲେ ଏବଂ ବର୍ତ୍ତମାନ ଟିଭିର ଯୁଗ ମଧ୍ୟ ଶେଷ ହେଇ ହେଇ ଆସୁଛି। ଆପଣଙ୍କୁ କ'ଣ ଲାଗୁଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପେପର ମିଡ଼ିଆ ଧୀରେ ଧୀରେ ଲୋପ ପାଇକରି ଏସବୁ ମାନେ ମୋବାଇଲ ମିଡ଼ିଆ ଆସିଯିବ କି, ମାନେ ଆମର ୟୁଟ୍ୟୁବ ଏସବୁ ଜିନିଷ ଆସିଯିବ କି ଧୀରେ ଧୀରେ?
ନାଇଁ, ସମୟ ସହିତ ଆମକୁ ତାଳ ଦେଇକି ଚାଲିବାକୁ ପଡ଼ିବ। ଆମେ ଯେତେବେଳେ MA pass କଲୁ, ମୋବାଇଲ ଯୁଗ ନଥିଲା। ଆମେ ସେତେବେଳେ ପାଠ ପଢ଼ିଥିଲୁ। ଆଜିକା ଦିନରେ ପିଲା ପାଠ ପଢ଼ୁଛନ୍ତି। ସମୟ ସହିତ ତାଳ ଦେଇକି ଆମକୁ ଚାଲିବାକୁ ପଡ଼ୁଛି। ଖବରକାଗଜର ଆନନ୍ଦ ରହିବ, ତାର ବିକଳ୍ପ ନାହିଁ।
ଆମେ ଇ ପେପର ଆସିଗଲା, ଅନଲାଇନ୍ ପେପର ଆସିଲା, ତାକୁ ବି ଆମେ ୟୁଜ୍ କଲେ। ଟେଲିଭିଜନ ନଥିଲା, ଟେଲିଭିଜନ ଆସିଲା। ଏବେ ସ୍ମାର୍ଟ ଟିଭିର କଥା, ସ୍ମାର୍ଟ ମୋବାଇଲର କଥା, ଏସବୁ ଜିନିଷ ଆସିଲା। ଧୀରେ ଧୀରେ ନୂଆ ନୂଆ ଟେକ୍ନୋଲୋଜି ଆସୁଛି। ସମୟକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। କିନ୍ତୁ ଦେଖାଯାଇଛି, ଯେଉଁ ସମୟରେ କିଛି ନଥିଲା, ଆମେ ଯେତିକି ଶୁଣିବାକୁ ଜାଣିବାକୁ ଇଚ୍ଛା ଥିଲା, ଆଜି ସବୁ ଥାଇକି ମଧ୍ୟ ଆମେ ତାକୁ ବ୍ୟବହାର କରୁନୁ, ମିସୟୁଟିଲାଇଜ୍ କରୁଛୁ। ଅନେକ ପିଲାଙ୍କ ହାତରେ ଆଜିକା ଦିନରେ ଯାହା ହାତରେ ଦେଖିବ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ଅଛି, କିନ୍ତୁ ତାର ୟୁଟିଲାଇଜେସନ୍ ସେ ପ୍ରପରଲି କରୁନି। ତା ଭିତରେ ସବୁ ତା ହାତ ମୁଠାରେ ପୃଥିବୀ, କିନ୍ତୁ ସେ ଖୋଜୁଛି କେମିତି ବଞ୍ଚିବ। ତା ହାତ ମୁଠାରେ ସୁଖ, ଶାନ୍ତି, ଆନନ୍ଦ, ସିଏ କିନ୍ତୁ ଅଣ୍ଡାଳି ହେଉଛି କେଉଁଠି ମୁଁ ବଞ୍ଚିବି ଭଲରେ। ତେଣୁ ବଡ଼ ଜିନିଷ ହେଉଛି, ସମୟ ବଦଳିବା ସଙ୍ଗେ ସଙ୍ଗେ ଆମର ପ୍ୟାଟର୍ନ ବଦଳିଛି, ସିଷ୍ଟମ ବଦଳିଛି, କିନ୍ତୁ ମାନସିକତା ବଦଳିବା ଉଚିତ ନୁହଁ। ମାନସିକତାକୁ ଆମକୁ ଠିକ୍ ଠାକ୍ ରଖିଲେ କୌଣସି ଫର୍ମାଟଟା ଅସୁବିଧା ନାହିଁ। ଆମେ
ସବୁଠୁ ବଡ଼ କଥା, ଆପଣ ପେପରରେ ଲେଖିଲେ, ଟିଭିରେ ବି ବସିକରି ଆଲୋଚନା କଲେ ଏବଂ ତାପରେ ବର୍ତ୍ତମାନ ଯେତେବେଳେ ଡିଜିଟାଲ ମିଡ଼ିଆର ପ୍ରଭାବ ବଢ଼ି ବଢ଼ି ଚାଲିଛି, ଆପଣ ଜଣେ ଷ୍ଟୋରି ଟେଲର ଭାବରେ ମଧ୍ୟ ସେଠି ନିଜକୁ ଆଡ଼ଜଷ୍ଟ କରୁଛନ୍ତି। ଏଇଟା କେମିତି କ'ଣ ଚିନ୍ତା କଲେ, କେମିତି ଏହାର ପ୍ଲାନିଂ ହେଲା ଏସବୁ?
ନିଶ୍ଚିତ ଭାବରେ ଷ୍ଟୋରି ଟେଲିଂ ପାଇଁ ତ ଗୋଟେ ସବୁଠୁ ବଡ଼ ଆଶୀର୍ବାଦ ହେଉଛି ଆପଣଙ୍କ ଗୋଟେ ଭଲ କଣ୍ଠଟିଏ ଥିବା ଦରକାର। ଆପଣଙ୍କର ଯେତେବେଳେ 2014 ମସିହାରେ ମୁଁ ଆସିଲି ଏବଂ ଦୂରଦର୍ଶନ ସହିତ ମୋର ପ୍ରଥମ ସମ୍ପର୍କ ହେଲା, ମୋର କାଲି ଭଳିଆ ମନେ ଅଛି, ତତ୍କାଳୀନ ଯିଏ ଷ୍ଟେସନ ଡାଇରେକ୍ଟର ଥାଆନ୍ତି, ଏବେ ସେ ସ୍ୱର୍ଗବାସୀ, ମହିଳା ଜଣେ ଥିଲେ ଏବଂ ମୁଁ ତାଙ୍କ ସହିତ ସାମ୍ନା କରିଥିଲି। ସେ ମୋତେ କଥାବାର୍ତ୍ତା ଭିତରେ ପଚାରିଥିଲେ ଯେ ଆପଣ କ'ଣ କରିବେ? ମୁଁ କହିଥିଲି, ଯାହା ଦେବେ କରିଦେବି। ନା, ଯାହା ଦେବେ କରିଦେବେ ମାନେ? ମୁଁ ସ୍କ୍ରିପ୍ଟ ଲେଖିପାରିବି, ଭଏସ୍ ଦେଇପାରିବି, ଆଙ୍କରିଂ କରିପାରିବି। ନା, ଆପଣ ସବୁ କରିପାରିବେ? ମୁଁ ହଁ, କରିପାରିବି। ଇନ୍ the mean time ସେ ମୋ ଜଣେ ପ୍ରଡ୍ୟୁସରକୁ ଡାକିକି କହିଲେ, ଏ ବାବୁଙ୍କୁ ନିଅ, ତୁମ କାମରେ ଲଗାଅ। ଆଉ ସେଠୁ ସିଏ ପଚାରିଥିଲେ ଯେ ୟାଙ୍କର ତ ଭଏସ୍ ଅଡ଼ିସନ୍ ହେଇନି। କହିଲା, ନା, ତାଙ୍କ ଭଏସ୍ ଅଲରେଡ଼ି ଅଡ଼ିସନ୍ ହେଇଗଲାଣି। କେମିତି? ନା, ଏଇ କଥାବାର୍ତ୍ତା ଭିତରେ ମୋ ଭଏସ୍ଟାକୁ ସିଏ ବୁଝି ନେଇଥିଲେ ଯେ ଭଏସ୍ଟା ଆକ୍ସେପ୍ଟେଡ଼ ହେଇଗଲା।
ମାର୍କ
ଏଇ ଆଶୀର୍ବାଦଟା ମୋର ନୁହଁ, ମୋ ବାପା ମାଙ୍କର ଆଉ ଈଶ୍ୱରଙ୍କର। ଏଇ ଯେଉଁ ସ୍ୱରଟି ଆମକୁ ମିଳିଛି, ମୁଁ ତାକୁ ଚେଷ୍ଟା କଲି। ମୋତେ ବହୁତ ଲୋକ କହିଲେ ଯେ ଆପଣଙ୍କ କଣ୍ଠରେ ଗୋଟେ ଆକର୍ଷଣ ଅଛି, ଆପଣ ଗୋଟେ ଗପ ଫପ ପଢ଼ନ୍ତୁ। ଧୀରେ ଧୀରେ ମୁଁ ତ ଗପ ଲେଖେ ନା, କିନ୍ତୁ ଦେଖାଗଲା ଯେଉଁମାନେ ଗପ ଲେଖନ୍ତି ଆପଣଙ୍କର, ମୁଁ ତାଙ୍କ ଗପ ପଢ଼େ ଏବଂ ବିଭିନ୍ନ ଖବରକାଗଜରେ ଯେତେବେଳେ ସାପ୍ତାହିକ ଗପ ସବୁ ବାହାରେ, ବିଭିନ୍ନ ଲୋକଙ୍କର ଗପ ବାହାରେ, କିଛି ପୁରୁଣା ଗପ ଫକୀରମୋହନଙ୍କର ହେଲା, ଭଲ ମନ୍ଦ ହେଲା, ଏମାନଙ୍କ ସବୁ ଗପକୁ ମୁଁ ପଢ଼ିକି ତାକୁ ନିଜେ ବୁଝେ, ତାର ଗୋଟେ ସାରାଂଶ କାଢ଼େ, ତାର ଗୋଟେ ଇଣ୍ଟ୍ରୋଡକ୍ସନ୍ ଦିଏ, ତାର ଗୋଟେ କ୍ଲୋଜିଂ କରେ, ଆଉ ଯାହା ଗପଟା ସ୍କ୍ରିପ୍ଟ ଅଛି ତାକୁ କରେ। ତ ଏଇ ଗପକୁ କରିବା ପାଇଁ 6-7 ବର୍ଷ ତଳେ ଗୋଟେ ହଠାତ୍ କି ଇଚ୍ଛା ହେଲା, ଗୋଟେ ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କଲି, ତା ନାଁ ଦେଲି ବିରଞ୍ଚି ଦାସ ଶୋ। ଏବଂ ସେ ବିରଞ୍ଚି ଦାସ ଶୋରେ ବର୍ତ୍ତମାନ ପାଖାପାଖି 350ରୁ ଅଧିକ ଗପକୁ ମୁଁ ସ୍ୱର ଦେଇସାରିଛି ଏବଂ ଯେଉଁ ସ୍ୱରକୁ ଶୁଣିବା ପାଇଁ ପାଖାପାଖି ମୋ ସହିତ 4000 ଲୋକ ଯୋଡ଼ି ହେଇକି ଅଛନ୍ତି, ଯେଉଁମାନେ ସବୁ ରବିବାର ଦିନ ଗୋଟେ ଗପ ଶୁଣନ୍ତି ଆଉ ସେ ଗପଟି ଅନେକଙ୍କୁ ଭାରି ଆନନ୍ଦ ଦିଏ।
ଆଚ୍ଛା, ଏଇ ଯେଉଁ ପରିକଳ୍ପନା, ଆପଣଙ୍କ ଗପ ଷ୍ଟୋରି ଟେଲର ଭାବରେ ଆପଣ ଗପ କହୁଛନ୍ତି ଏବଂ ଲୋକମାନେ ଶୁଣୁଛନ୍ତି, ଦିନ ଦିନେ ହୁଏତ ଭିଉଅର୍ସ ସଂଖ୍ୟା ବଢ଼ିବ, ଆପଣଙ୍କୁ ଲାଇକ୍ ସଂଖ୍ୟା ବଢ଼ିବ, ଆପଣଙ୍କର ଆକ୍ସେପ୍ଟାନ୍ସ ବଢ଼ିବ, ଏ ତ ନିଶ୍ଚିତ କଥା। ତେବେ ଏ ପ୍ଲାନିଂ କେମିତି ଆସିଲା ମୁଣ୍ଡକୁ?
ପ୍ଲାନିଂ ତ ଏଇଆ, ମାନେ ଯେହେତୁ ମୋତେ ଗପ ଭଲ ଲାଗେ, ଆଜିକାଲି ଯେହେତୁ ଲୋକମାନେ ପଢ଼ିବା ଠାରୁ ଟିକେ ଦୂରେଇ ଯାଉଛନ୍ତି, ବହିଟି ପଢ଼ୁନାହାନ୍ତି। ତେଣୁ ଯେତେବେଳେ ଆପଣ ଯେଉଁ ଟିକେ ସମୟ ଆଗରୁ କହୁଥିଲେ, ସମୟ ବଦଳିବା ସଙ୍ଗେ ସଙ୍ଗେ ଖବରକାଗଜରେ ପଢ଼ୁଥିଲୁ, ତାପରେ ଟିଭି ଦେଖିଲୁ, ତାପରେ ୟୁଟ୍ୟୁବ୍ ଦେଖିଲୁ। ତେଣୁ ଲୋକ ବର୍ତ୍ତମାନ ସର୍ଟେଷ୍ଟ ମେଥଡ଼ରେ ବେଶୀ ପାଇବା ପାଇଁ ବ୍ୟସ୍ତ। ଖବରକାଗଜ କିଏ ପଢ଼ିବ, ବହିଟା କିଏ କିଣିବ, ବହି କେଉଁଠି ମିଳୁଛି, ତାକୁ ଆଣିବି, ପଢ଼ିବି, ଏତେ କଥା କରିବି, କାନରେ ଇୟରଫୋନ୍ ଲଗେଇ ଦେଇକି ଗୋଟେ ଗପ ଶୁଣିଦେବାଟା ଭାରି ଇଜି ହେଉଛି। ତେଣୁ ଆମେ ବର୍ତ୍ତମାନ ଏଇ ଯେଉଁ ଡିସ୍କସନ୍ଟା କରୁଛେ, ଏଇଟାକୁ ଅଡ଼ିଓ ଫର୍ମାଟ୍ରେ ଯେତିକି ଲୋକ ଶୁଣିବେ, ତାକୁ ଭିଡ଼ିଓ ଫର୍ମାଟ୍ରେ ବେଶୀ ଲୋକ ଶୁଣିବେ। କାରଣ କିଏ କହୁଛି, କେମିତି କହୁଛି, ସେଟାକୁ ଲୋକଙ୍କର ଆକର୍ଷଣ ବେଶୀ। ସେଥିପାଇଁ ଗପଟାକୁ ବହିରେ ପଢ଼ିବା ଅପେକ୍ଷା, ଆଉ ବେସିକାଲି ଆପଣ ଦେଖିବେ ବହିପତ୍ର ଆମ ସମାଜରେ ବେଶୀ ଲୋକ କେଉଁମାନେ ପଢ଼ନ୍ତି, ଆମ ରାଜ୍ୟର କଥା ଯଦି ଦେଖିବା, ଆମେ ପଡ଼ୋଶୀ ପଶ୍ଚିମବଙ୍ଗ କଥା କହିବା, ତାହେଲେ ସେଠି ଭିନ୍ନ। ସେଠିକାର ରିଡର କ୍ୟାଟେଗୋରୀ ସବୁ ଏଜ୍ କ୍ୟାଟେଗୋରୀ ଅଲଗା। ସେଠି 35 ବର୍ଷର ପିଲା ବି ପଢ଼ନ୍ତି, 40 ବର୍ଷ ପିଲା ପଢ଼ନ୍ତି। ଆମ ରାଜ୍ୟରେ କିନ୍ତୁ ବିଚାର କରନ୍ତି, ବୟସ ଆମର ହେଇଗଲେ 50-55 ହେଲେ ତାର ବହି ଫହି ପଢ଼ିବା।
ପଢ଼ିବା।
ତେଣୁ ସେଇମାନଙ୍କର ପୁଣି ସେତେବେଳେ 50, 55, 60 ବେଳକୁ ଆଜ୍ଞା ଆଖିକି ଦେଖାଯାଉନଥିବ, ସେ ବହି କ'ଣ ପଢ଼ିବେ? ତ ସେଇମାନଙ୍କ ପାଇଁ କାନକୁ ଶୁଭୁଥିବ। ତେଣୁ ଅନ୍ତତଃ ପକ୍ଷେ ମୋର ଯେତିକି ଗପ ଶୁଣନ୍ତି, ତା ଭିତରୁ 70% ହେଉଛନ୍ତି ଆଜ୍ଞା ବରିଷ୍ଠ ଲୋକ।
ମୋର ଗୋଟେ ପ୍ରଶ୍ନ ରହିବ, ଆପଣ ସ୍ତମ୍ଭ ଲେଖିଲେ ଯେଉଁଥିରେ ଟିକେ ସ୍ମେଲ୍, ମାନେ ମୁଁ ଯାହା ପ୍ରଥମେ ପ୍ରଶ୍ନ କରୁଥିଲି ଯେ ବାମପନ୍ଥୀ ସ୍ମେଲ୍, ଟିକେ ବିରୋଧାଭାସ ଏବଂ ଗୋଟେ ଯେଉଁଟାକି ପ୍ରତିରୋଧ, ଏ ପ୍ରକାର ଭାବରେ ଲେଖା ଲେଖିଲେ।
ତା ସହିତ ଜଣେ ପଲିଟିକାଲ ଆନାଲିସିଷ୍ଟ ଭାବରେ, ଏକ୍ସପର୍ଟ ଭାବରେ ବସିଲେ ଟିଭିରେ ଆଲୋଚନା, ଟିଭି ଶୋ ଗୁଡ଼ିକର ଆଲୋଚନାରେ, ଡିବେଟ୍ ଗୁଡ଼ିକରେ ପାର୍ଟିସିପେଟ୍ କଲେ। କିନ୍ତୁ ଯେତେବେଳେ ଆପଣ ଆସିଲେ ୟୁଟ୍ୟୁବ୍ ମିଡ଼ିଆକୁ, ମାନେ ଯେଉଁ ମୋବାଇଲ ମିଡ଼ିଆକୁ ଯେତେବେଳେ ଆସିଲେ ଆପଣ, ସୋସିଆଲ ମିଡ଼ିଆରେ ଆପଣ କାହିଁକି ଗପଟାକୁ ଚୟନ କଲେ? ଆପଣ ଗୋଟେ ପଲିଟିକାଲ ଆନାଲିସିସ୍ କରିପାରିଥାନ୍ତେ।
ନାଇଁ, ସେ ଶୁଣନ୍ତୁ, ମୁଁ ପ୍ରଥମରୁ କହିଛି, ମୁଁ ଜଣେ ସରକାରୀ ଚାକିରିଆ। ମୋର ଗୋଟେ ଲକ୍ଷ୍ମଣ ରେଖା ଅଛି, ମୋର ଗୋଟେ ସର୍ଭିସ୍ ଗାଇଡ଼ଲାଇନ୍ ଅଛି। ତ ସେ ଗାଇଡ଼ଲାଇନ୍ ଭିତରେ ହିଁ ମୋତେ ରହି କରିବାକୁ ପଡ଼ିବ। ସମାଜରେ କାମ କରିବା ପାଇଁ କେବଳ ବିରୋଧ ଏକମାତ୍ର ରାସ୍ତା ନୁହଁ, ବିରୋଧର ବହୁତ ବାଟ ଅଛି। ଆପଣ ଚାହିଁଲେ ଲେଖା ଗପଟେ ଭିତରେ ମଧ୍ୟ ବି ଗୋଟେ ବିରୋଧାର କଥା ଅଛି, ଗପଟି ଭିତରେ ମଧ୍ୟ ଜୀବନକୁ ସଜାଡ଼ିବାର ରାସ୍ତା ଅଛି। ତେଣୁ ଗପଟା ଗୋଟେ କ୍ଷଣିକ ସମୟ ପାଇଁ ମଣିଷକୁ ଗୋଟେ ଆନନ୍ଦ ଦିଏ। ଆମେ ବ୍ୟସ୍ତ ଜୀବନ
ଆପଣ କହୁଥିଲେ ଯେ ନିଜେ ଗପ ଲେଖନ୍ତିନି, କିନ୍ତୁ ଯେଉଁ ସଂଗ୍ରହ କରି ଗପ ସଂଗ୍ରହ କରନ୍ତି ଏବଂ ଗପଟି ଚୟନ କରନ୍ତି, କୋଉ ଟାଇପର ଗପ ଚୟନ କରନ୍ତି ଏବଂ କେମିତି ଚୟନ?
କିଛି ନିର୍ଦ୍ଦିଷ୍ଟ ଗାଳ୍ପିକଙ୍କ ସହିତ ମୋର ସମ୍ପର୍କ ଅଛି। ସେମାନଙ୍କର ଗପକୁ ମୁଁ ବହୁତ ଥର ପଢ଼ିଛି, ଜାଣିଛି, ତାଙ୍କ ଗପର ଟେଷ୍ଟ ମୁଁ ଜାଣିଛି ଏବଂ ମୋର ସହିତ ଏବେ ପାଖାପାଖି 20ରୁ 25 ଜଣ ଗାଳ୍ପିକ ଅଲରେଡ଼ି ଟ୍ୟାଗ୍ ଅଛନ୍ତି, ଯେଉଁମାନେ ଜାଣନ୍ତି ଯେ ସେମାନେ ସବୁ ବନ୍ଧା ହେଇକି ଅଛନ୍ତି। ମାସରେ ତାଙ୍କର ଗୋଟେ ଗପ ଧର ଯିବ, ଠିକ୍ ମାସେ ହେଲେ ସେମାନେ ଗୋଟେ ଗପ ଆପେ ମୋ ପାଖକୁ ପଠେଇବେ। କିନ୍ତୁ ସିଏ ଯିଏ ଗପ ପଠେଇଲେ ଯେ ସେଇ ଗପଟାକୁ ମୁଁ ନିଶ୍ଚିତ ସ୍ୱର ଦେବି, ଏମିତି କିଛି ଗ୍ୟାରେଣ୍ଟି ନାହିଁ। କାରଣ ମୁଁ ଗପଟାକୁ ପଢ଼ିବି, ଗପଟାକୁ ପଢ଼ିକି ସେ ଗପରୁ କ'ଣ ମେସେଜ ସୋସାଇଟିକି ଯିବ, ମୁଁ ଯଦି ନିଜେ ସାଟିସ୍ଫାଏଡ଼ ହେବି, ଦେନ୍ ମୁଁ ତାପରେ ଗୋଟେ ଗପଟିକୁ ସ୍ୱର ଦେବି।
ଆପଣ ବି choice କରନ୍ତୁ।
ଆଉ ସେ ଗପଟର ମୋର ଯଦି ଆପଣ କେବେ ସେ ଚ୍ୟାନେଲକୁ ଯିବେ, ବିରଞ୍ଚି ଦାସ ଶୋକୁ ଶୁଣିବେ, ପାଖାପାଖି 350 ଗପ ଅଛି। ସବୁ ଗପର ମୁଁ ଗୋଟେ ନିଜସ୍ୱ ଇଣ୍ଟ୍ରୋଡକ୍ସନ୍ ଦିଏ, ମୁଁ ଗୋଟେ କ୍ଲୋଜିଂ କରେ, ସେ ଗପରୁ କ'ଣ ମିଳିଲା। ତେଣୁ ଗପ ମିଳିବାରେ କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଗପ ସବୁ ଲେଖା ଅଛି। ଆଜିକା ଦିନରେ ଅରବିନ୍ଦ ଦାସ ହେଉଛନ୍ତି ମୋର ଗୋଟେ ଫେଭରାଇଟ୍ ଷ୍ଟୋରି ରାଇଟର। ତାଙ୍କର ମୁଁ ବହୁତ ଗପ କରିଛି। ଅରବିନ୍ଦ ଦାସ, ବସନ୍ତ ମଞ୍ଜରୀ ମିଶ୍ର, ଦମୟନ୍ତୀ ଷଡ଼ଙ୍ଗୀ, ନିତ୍ୟାନନ୍ଦ ନନ୍ଦୀ, ଅନେକ ଲୋକ ଅଛନ୍ତି, ମଧୁମିତା ମହାନ୍ତି, ଅନେକଙ୍କ ଗପ, ଏମିତିକି ବହୁତ ପୁରୁଣା ଗପ, ବିଭିନ୍ନ ଖବରକାଗଜରେ ସାପ୍ତାହିକ ଯେଉଁ ଗପ ସବୁ ବାହାରେ। ସବୁଠୁ ଗୋଟେ କଥା ନିଶ୍ଚିତ ମୁଁ କହିବାକୁ ଚାହୁଁଛି, ମାନେ ବେଳେବେଳେ ଗୋଟେ ଥର ପ୍ରମେୟରେ ଗୋଟେ ଗପ ବାହାରିଥାଏ। ସେ ଗପଟିକୁ ମୁଁ ପଢ଼ିଲି, ଗପଟି ଭାରି ଭଲ ଲାଗିଲା। ଗପଟି ଭଲ ଲାଗିଲା ପରେ ତା ତଳେ ଯେଉଁ ନମ୍ବରଟି ଥିଲା, ସେ ନମ୍ବରରେ ମୁଁ କଲ୍ କଲି ଯେ ଆଜ୍ଞା, ଆପଣଙ୍କର ଗପଟି ଭଲ ଲାଗୁଛି, ମୁଁ ସ୍ୱର ଦେବାକୁ ଚାହୁଁଛି। କିନ୍ତୁ ସେ ଫୋନ୍ଟା କେହି ଉଠେଇଲେନି। କିନ୍ତୁ ଏତେ ଗପଟା ଭଲ ଲାଗୁଥାଏ ଯେ ମୁଁ ରାତି ବେଳକୁ ଗପ ମୋତେ ଛାଡ଼ିବାର ଅଛି ସ୍ୱର ଦେଇକି, ସକାଳୁ ମୁଁ ପଢ଼ୁଛି ଗପ। ଯେତେବେଳେ କେହି ଫୋନ୍ ନ ଉଠେଇଲେ, ମୁଁ ବାଧ୍ୟ ହେଇକି ଗପଟି ସ୍ୱର ଦେଇଦେଲି। ତାପରେ ସ୍ୱର ଦେଇ ସାରିକି ଗପଟିକି ପୋଷ୍ଟ କରିଦେଲି। କରିଦେଇକି ସେଥିରେ ମୁଁ ଗୋଟେ ଲେଖିଦେଲି, ଏଇ ଗପଟିର ପ୍ରକୃତ ଲେଖକଙ୍କ ସହିତ ଯୋଗାଯୋଗ କରିନପାରିଥିବାରୁ କ୍ଷମା କରିବେ, ମୁଁ ତାଙ୍କର ପରମିସନ୍ ନେଇନି, ଏମିତି ଗୋଟେ ଲେଖିଦେଲି। ତ ତା ପରଦିନ ମୋତେ ଗୋଟେ ଫୋନ୍ ଆସିଲା ସେଇ ନମ୍ବରରୁ। ତ ଯିଏ ଫୋନ୍ କଲେ ସେ ଜଣେ ମହିଳା। ସେ କହିଲେ, ଆଜ୍ଞା, ଆଉ ଆପଣ ଯାହାକୁ ଫୋନ୍ କରୁଛନ୍ତି ସିଏ ଆଜ୍ଞା ନାହାନ୍ତି। ମାନେ ନା, ସିଏ ଇଏ ସୃଷ୍ଟିରେ ଆଉ ନାହାନ୍ତି। ମାନେ ଆପଣ କିଏ କହୁଛନ୍ତି? ନା, ମୁଁ ତାଙ୍କ ସ୍ତ୍ରୀ କହୁଛି। ମାନେ ବଡ଼ ଆଶ୍ଚର୍ଯ୍ୟ କଥା। ନା ଆଜ୍ଞା, ଏଇ ଗପଟିକୁ ସେ କେବେ ପଠେଇଥିଲେ ଖବରକାଗଜ ଆମେ ଜାଣିନୁ, ଏଇ ଗପଟି ବାହାରିଛି ବୋଲି ଆମେ ଏବେ ଶୁଣିଲୁ, ଆପଣ ତାଙ୍କର ସ୍ୱର ଦେଇଛନ୍ତି, ସେ ଲୋକ କିନ୍ତୁ ଗତ ବର୍ଷ କରୋନା ସମୟରେ ଦେହାନ୍ତ ହେଇଯାଇଛି। ତ ଦେଖନ୍ତୁ, ଗୋଟେ ଗପ ଗୋଟେ ମଣିଷକୁ ବଞ୍ଚେଇ ରଖେ। ମୁଁ ତାଙ୍କୁ ଜାଣିନି, ସିଏ ସ୍ୱର୍ଗବାସୀ, କିନ୍ତୁ ତାଙ୍କ ଗପ ପୁଣି ତାଙ୍କୁ ଜୀବନ୍ତ କରିଲା। ଆଉ ତାଙ୍କ ପରିବାର ଏତେ ଖୁସି ହେଇଥିଲେ, କହିଲେ ସତରେ ସିଏ କ'ଣ ଲେଖନ୍ତି, କ'ଣ ଛାପନ୍ତି, କ'ଣ କରନ୍ତି ଆମେ ଜାଣୁନା, ଆଜି ଆମେ ଅନୁଭବ କରୁଛୁ ପ୍ରକୃତରେ ତାଙ୍କ ଲେଖା ଭିତରେ ବି ସେ ବଞ୍ଚିକି ଇଏ ଗୋଟେ ଅନୁଭବ।
ବଞ୍ଚିକି ରହିଛନ୍ତି। ତେବେ ଏତେ ପ୍ରୟାସ ଏବଂ ପ୍ରୟାସର ଅନ୍ତ ହେଇନି, ଏପର୍ଯ୍ୟନ୍ତ ବି ପ୍ରୟାସ ଜାରି ରହିଛି। ଏବଂ ଏମିତି ଗୋଟେ ବ୍ୟକ୍ତିତ୍ୱ, ଏହାର ପଛରେ ଯେଉଁ ପିଲାଦିନ, ଯେଉଁ ଗାଁ, ଯେଉଁ ବାପା ମା, ସେମାନଙ୍କ ବିଷୟରେ କ'ଣ ମନେ ପଡ଼େ?
ନିଶ୍ଚିତ ଭାବରେ ସେମାନଙ୍କ ଆଶୀର୍ବାଦ ବିନା ତ ଏଇ ରାସ୍ତା ସମ୍ଭବ ନଥିଲା। ଛୋଟବେଳରେ ଗାଁରେ କଟିଥିଲା।
କୋଉ ଗାଁ, ଜନ୍ମସ୍ଥାନ?
ଆମ ଘରଟା ହେଉଛି ଯାଜପୁର ଜିଲ୍ଲାର, ଗାଁଟା ନାଁ ଭୋଟକା, ଆପଣଙ୍କର ରସୁଲପୁର ବ୍ଲକରେ। ଏବଂ ମୋର ମା ଯିଏ, ଛୋଟବେଳେ ମୁଁ କେତେ ବର୍ଷର ହେଇଥିଲି ମୁଁ ଜାଣିନି, ମୋର ଯିଏ ମୋତେ ବାୟୋଲୋଜିକାଲ ମଦର ଯିଏ ଜନ୍ମ ଦେଇଥିଲେ ସିଏ ନାହାନ୍ତି ଏ ଦୁନିଆରେ। ପରବର୍ତ୍ତୀ ସମୟରେ ବାପା ଦ୍ୱିତୀୟ ବିବାହ କରିଥିଲେ ଏବଂ ଯିଏ ଆସିଥିଲା ମୁଁ ହିଁ ଜାଣେ ସିଏ ମୋର ମା। ଆଉ ସିଏ ଛୋଟ ଦିନୁ ମୋତେ ଏତେ ଲାଳନ ପାଳନ କରିଥିଲା, ବା ମୁଁ ଏମିତି ଭାବିଥିଲି ଆମର କିଛି ଫିଲିଙ୍ଗସ୍ ନାହିଁ। ତେଣୁ ମୋର ମା ନାହିଁ ବୋଲି ମୁଁ ଶୁଣେ, ଆପଣ ଶୁଣିକି ଯାହା ଭାବ ମୋର ବି ସେଇ ଭାବ, କିନ୍ତୁ ମୋର ଏବେ ଯିଏ ଅଛି ମୋ ମାଠୁ ଅଧିକ। ଇଏ ହେଉଛି ପରିବାର। ଗାଁରେ ପାଠପଢ଼ା, ତାପରେ ପାଖରେ ସେଠି ଯାଜପୁର ରୋଡ଼ ହେଉଛି ଆମର କଲେଜ। ତାପରେ ପାଠପଢ଼ା ସରିଲା ପରେ ମୁଁ ଯାଜପୁର ଜିଲ୍ଲାର କୋରେଇ ବୋଲି ଗୋଟେ ଜାଗା ଅଛି, ସେଠି କାହ୍ନୁଚରଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଭାବରେ 1995 ମସିହାରୁ କାମ କରୁଛି। 1995ରୁ 2014 ପର୍ଯ୍ୟନ୍ତ ମୁଁ ସେଇଠି ଥିଲି। 14 ମସିହା ପରଠୁ ମୁଁ ଭୁବନେଶ୍ୱର ପଳେଇ ଆସିଲି। ତାପରେ ଟେଲିଭିଜନ, ରେଡ଼ିଓ, ଖବରକାଗଜ ଏସବୁ ଚାଲିଛି। ଇଂରାଜୀରେ ସ୍ନାତକୋତ୍ତର, ଗଣମାଧ୍ୟମ ଆଉ ସାମ୍ବାଦିକତାର ମଧ୍ୟ ସ୍ନାତକୋତ୍ତର।
ବିଭିନ୍ନ ବାଟ ଦେଇକି ଚାଲିଛି। ଆଉ ସବୁଠୁ ବର୍ତ୍ତମାନର ମୋର ଇନଭଲଭମେଣ୍ଟଟା ଅଛି କମ୍ପ୍ଲିଟଲି ଦୂରଦର୍ଶନ ସହିତ।
ଫ୍ୟାମିଲିରେ କିଏ କିଏ ସବୁ ଅଛନ୍ତି?
ଫ୍ୟାମିଲିରେ ବାପା ନାହାନ୍ତି, ମା ଅଛନ୍ତି, ସାନ ଭାଇ, ତାର ପିଲାମାନେ, ଆଉ ମୋର ସ୍ତ୍ରୀ ଆଉ ଗୋଟିଏ ଝିଅ। ଏମାନେ ହିଁ ଆମ ପରିବାର।
ଝିଅ କ'ଣ ପାଠ ପଢ଼ିବା ପାଇଁ?
ଝିଅ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ବର୍ତ୍ତମାନ ସିଭିଲ୍ ସର୍ଭିସ୍ ପାଇଁ ଦିଲ୍ଲୀରେ ପ୍ରିପାରେସନ୍ କରୁଛି। ମୁଁ ତ ଏଠି ଅଛି ଆଉ।
ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ ରହୁ, ଝିଅଟି କୃତକାର୍ଯ୍ୟ ହଉ। ତେବେ ଏତେ ସବୁ ସଂଘର୍ଷ ଭିତରେ ଆପଣ ଅଧ୍ୟାପକ ଭାବରେ କାର୍ଯ୍ୟ କରିଛନ୍ତି, ଏସବୁ ବାବଦରେ କାର୍ଯ୍ୟ କରିଛନ୍ତି, ଏସବୁ ଭିତରୁ ସାର ନିର୍ଯାସ ସାହିତ୍ୟ ଦେଖିଛନ୍ତି, ରାଜନୀତି ଦେଖିଛନ୍ତି, ଅର୍ଥନୀତି ଦେଖିଛନ୍ତି, ଯାହାକି ଶିଳ୍ପର ଦୁନିଆକୁ ବି ଦେଖିଛନ୍ତି, ଏସବୁ ଭିତରେ ଆପଣଙ୍କର ସାମାଜିକ ବୋଧ କ'ଣ ସୃଷ୍ଟି ହେଉଛି?
ମୁଁ ଏହା ବୁଝେ, ମଣିଷ ଜୀବନଟା ଗୋଟେ ବହୁତ ଦୁର୍ଲଭ ଜୀବନ। ଆଉ ଆମେ ମଣିଷ ଜନ୍ମ ପାଇବା କି ନାହିଁ ତାହା ମୋର ସନ୍ଦେହ। ମୁଁ ଜୀବନରେ ସବୁଠୁ ଅଧିକ ସମ୍ମାନ ଦିଏ ଗୋଟିଏ ଜିନିଷକୁ, ସେଇଟା ହେଉଛି ସମୟ। ସମୟକୁ ବହୁତ ସମ୍ମାନ ଦିଏ ଆଉ ସମୟକୁ ବହୁତ ଡରେ। ଆଜିକା ନୂଆ ପିଢ଼ିମାନେ ସମୟକୁ ମୂଲ୍ୟ ଦେଉନାହାନ୍ତି, ଘଣ୍ଟା ଘଣ୍ଟା ସମୟ ନଷ୍ଟ କରୁଛନ୍ତି। ଗୋଟିଏ ମିନିଟ୍କୁ ମଧ୍ୟ ବି ସେମାନେ ଉପଯୁକ୍ତ ବିନିଯୋଗ କରୁନାହାନ୍ତି। କିନ୍ତୁ ମୁଁ ଯଦି ଗୋଟିଏ ମିନିଟ୍ ଆଜି ନଷ୍ଟ କରୁଛି, ମୋ ସାରା ଜୀବନ କାଳ ଭିତରୁ ସେ ମିନିଟ୍ଟା ଚାଲିଗଲା, ଆଉ ଫେରିବନି। ଆଉ ସବୁ ଫେରିବ, ସମୟ ଫେରିବନି। ତେଣୁ ଯେତେ ମ୍ୟାକ୍ସିମମ୍ ୟୁଟିଲାଇଜ୍ କରାଯିବା ଦରକାର ସମୟ, କାରଣ 24 ଘଣ୍ଟା ତ 25 ଘଣ୍ଟା ହେବନି। ତ 24 ଘଣ୍ଟା ଭିତରେ ମୁଁ କ'ଣ କରିବି? ଅନେକ ଲୋକଙ୍କର ପ୍ଲାନ୍ଡ ଲାଇଫ୍ ନାହିଁ, ଯୋଜନାବଦ୍ଧ ଜୀବନ କିଛି ନାହିଁ। ଆଜି ମୁଁ କ'ଣ କରିବି ସେଇଟା ମୁଁ ଯୋଜନା କରୁନି, ବସିଛି, ଯାହା ଇଚ୍ଛା ହେଉଛି କରୁଛି, ଯାହା ଇଚ୍ଛା ହେଉଛି କାମ କରୁଛି, ଯେଉଁଠି ଇଚ୍ଛା ହେଉଛି ଗପୁଛି। ତେଣୁ ମୋର ବେସିକାଲି ଜୀବନକୁ ନେଇକି ମୋର ବୋଧ ହେଉଛି ଏଇଆ ଯେ ଜୀବନଟା ଅତ୍ୟନ୍ତ ମୂଲ୍ୟବାନ, ଆମେ ତାକୁ ଠିକଣା ଢଙ୍ଗରେ ବ୍ୟବହାର କରିବା ଦରକାର, ଯେତେ ମ୍ୟାକ୍ସିମମ୍ ୟୁଟିଲାଇଜ୍ କରିବା ଦରକାର, ଆଉ ପଜିଟିଭ୍ ଥଟ୍ରେ ଚାଲିବା ଦରକାର, କ୍ରିଏଟିଭ୍ ମାଇଣ୍ଡେଡ଼ ହେବା ଦରକାର, ନୂଆ କିଛି କରିବାର ଅଭ୍ୟାସ ଦରକାର, ଭୋକ ସବୁବେଳେ ରହିବ ଅଧିକ ଜାଣିବାର, ଯେତେ ଜାଣିଲେ ବି ମନଟା ବୁଝୁନଥିବା ଦରକାର। ଅନ୍ୟର କ୍ଷତି କରିବା, ଅନ୍ୟର ଭୁଲ ଚିନ୍ତା କରିବା, ଅନ୍ୟକୁ ଅସୁବିଧାରେ ପକାଇବା, ଏସବୁରୁ ଦୂରେଇ ରହିକି ଯେତେ ପଜିଟିଭ୍ ହେବ, ଅନ୍ୟର ଖୁସିରେ ଖୁସି ହେବା ଆଜିକାଲି ସାଧାରଣତଃ ଦେଖାହେଉନି। କିଏ ଗୋଟେ ଭଲରେ ରହିଲେ ଆଉ ଜଣେ ଖୁସି ହେଇପାରୁନି। ଅନ୍ୟର ଖୁସିରେ ଖୁସି ହେବା, ଅନ୍ୟର ଦୁଃଖରେ ସାମିଲ ହେବା, ନିଜ ପାରୁ ପର୍ଯ୍ୟନ୍ତ ଯେତିକି ଯାହାକୁ ସାହାଯ୍ୟ କରିବା କଥା କରିବା, ପଜିଟିଭ୍ ଥଟ୍ ନେଇକି ଚାଲିବା, ଏସବୁ ଯଦି ଚଲାଯାଏ, ଆଜି ଆମ ସାମାଜିକ ଯେଉଁ ଅଘଟଣ ଘଟୁଛି, ବିଘଟଣ ଘଟୁଛି, କେହି କାହା ଉପରେ ବିଶ୍ୱାସ ଭରସା କରିପାରୁନି, ଏ ଜିନିଷ ଗୁଡ଼ା ଧୀରେ ଧୀରେ ଦୂରେଇ ଯିବ ଏବଂ ମଣିଷ ଗୋଟେ ଭଲ ମଣିଷ ହେବ। ତାକୁ ନେଇକି ଅନେକ ଲୋକ ଉପକୃତ ହେବେ, ସମାଜଟା ଆପେ ଆପେ ଠିକ୍ ହେଇଯିବ।
ଆଉ ଜୀବନର ସବୁଠୁ ଖୁସିର ସମୟ କ'ଣ ଥିଲା ଆଉ ସବୁଠୁ ଦୁଃଖଦ ସମୟ କ'ଣ ମନେ ଅଛି?
ଖୁସିର ସମୟ ତ କ'ଣ, ତ ନିଶ୍ଚିତ ଭାବରେ ବହୁତ ଖୁସି ଅଛି। ତା ଭିତରେ ମୁଁ ଯେହେତୁ ଦୂରଦର୍ଶନରେ କାମ ଯେବେ ଆରମ୍ଭ କଲି, ମୋର ମନେ ଅଛି ଯେଉଁଦିନ ପ୍ରଥମ ମୋର ଦୂରଦର୍ଶନ ଏଣ୍ଟ୍ରି ହେଇଥିଲା ଆଜ୍ ଏ ସ୍କ୍ରିପ୍ଟ ରାଇଟର। କିନ୍ତୁ ଯେଉଁଦିନ ମୋତେ ଯିଏ ସ୍କ୍ରିପ୍ଟ ରାଇଟର ଭାବରେ ନେଇଥିଲେ, ସିଏ ମୋତେ ପଚାରିଲେ, "ବିରିଞ୍ଚ ବାବୁ, ଆପଣ ଆଙ୍କରିଂ କରିପାରିବେ?" ମୁଁ ହଁ, କରିପାରିବେ। ମୁଁ ଗୋଟେ ଆତ୍ମବିଶ୍ୱାସ ମୋ ଭିତରେ ବହୁତ ସବୁବେଳେ ଥାଏ, ହଁ, କରିପାରିବେ। ମୋତେ ସେଦିନ ଗୋଟେ ଆଦିବାସୀ କାର୍ଯ୍ୟକ୍ରମ ପାଇଁ ଗୋଟେ ତାଙ୍କର ସେଇଟା ଥାଏ ଜାଗରଣ, ମୋତେ ସେଥିରେ ଦେଇଦିନେ ଗୋଟେ କାର୍ଯ୍ୟକ୍ରମ ପାଇଁ ଦେଇଥିଲେ ଆଙ୍କରିଂ କରିବାକୁ। ସେଇ ଦିନଟା ମୋ ପାଇଁ ଗୋଟେ ଭାରି ମେମୋରେବୁଲ୍ ଥିଲା। ମୁଁ ପ୍ରଥମ ଥର ପାଇଁ ନିଜେ ଗୋଟେ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲି। That is a memorable day.
ଦୁଃଖଦ ମୁହୂର୍ତ୍ତ?
ଦୁଃଖ ତ ସେମିତି କିଛି ନାହିଁ। ଅନେକ ସମୟରେ ଆସିଛି, କଷ୍ଟ ଯନ୍ତ୍ରଣା ଆସିଛି। ସେମିତି ଏତେ ମାନେ ମୁଁ ମାନସିକ ସ୍ତରରେ ବିଶେଷ ଭାରି ଭାଙ୍ଗି ପଡ଼େ ନା। କିନ୍ତୁ ଏ ଲେଖାଲେଖି ଭିତରେ ମାନେ ଆଉ ଗୋଟେ ଖୁସି ବି ମଧ୍ୟ ମୁଁ ଏଥିରେ ଯୋଡ଼ିବି ଯେ ଏଇ ଲେଖାଲେଖି ମଧ୍ୟ ମଣିଷକୁ ଗୋଟେ ଏମିତି ଜାଗାକୁ ନେଇଯାଏ, ଆପଣ ବିଶ୍ୱାସ କରିବେ। ମୁଁ ଯେତେବେଳେ ଛୋଟିଆ ଅନୁଭବଟେ କହୁଛି, କରୋନା ସମୟ ଯେତେବେଳେ ଚାଲିଥାଏ, ସେତେବେଳେ କୁଆଡ଼େ ଆମେ ଯାଇପାରୁନଥାଉ, ଘରେ ରହୁଥାଉ। ସେ ସମୟରେ ମୁଁ ଗୋଟେ ନିୟମିତ ସୋସିଆଲ ମିଡ଼ିଆରେ ଗୋଟେ କଲମ ଗୋଟେ ଲେଖୁଥାଏ। ରେଗୁଲାରଲି ଗୋଟେ କଲମ ଲେଖୁଥାଏ, ତାର ଶୀର୍ଷକ ଥାଏ ଜୀବନ ପଥେ। ଏବଂ ସେଇଟା ସବୁଦିନ ମୋର କାମ ହେଲା, ମୁଁ କିଛି ସୋସିଆଲ ମିଡ଼ିଆରୁ ବିଭିନ୍ନ ଜାଗାର ସୋର୍ସରୁ କିଛି କିଛି କଥା କଲେକ୍ସନ୍ କରିକି ଆଣେ, ଆମ ଦୈନନ୍ଦିନ ଜୀବନ ଆସୁଥିବା ବିଭିନ୍ନ ସମସ୍ୟା ତାର ସମାଧାନ ପାଇଁ କିଛି ଗୋଟେ ସ୍କ୍ରିପ୍ଟ ଲେଖେ ଏବଂ ସେଇଟା ସୋସିଆଲ ମିଡ଼ିଆରେ ପୋଷ୍ଟ କରେ। ବହୁତ ଲୋକ ତାକୁ ଭଲ ପାଆନ୍ତି। ମୁଁ ପାଖାପାଖି କରୋନା ସମୟରେ ପାଖାପାଖି 95ଟା ଏପିସୋଡ଼ ଲେଖିଥିଲି କଣ୍ଟିନ୍ୟୁଅସ୍। ତା ଭିତରେ ଗୋଟେ ଏପିସୋଡ଼ ମୁଁ ଲେଖିଥିଲି। ସେଦିନର ସେ ଲେଖାଟା ମୁଁ ଯେତେବେଳେ ପକେଇ ଦିଏ, ତାକୁ ଅନେକ ଲୋକ ସେୟାରିଂ କରନ୍ତି। ହଠାତ୍ କି ମୋତେ ଦେଖାହେଲା, ଏଇ 2021 ମସିହା ମେ ମାସରେ ଜଣେ ସ୍ତ୍ରୀ ଲୋକ ଫୋନ୍ କଲେ ଦିନ 1, 1:30 ବେଳେ। ମୋତେ କହିଲେ, ଆପଣ ବିରିଞ୍ଚ ବାବୁ କହୁଛନ୍ତି ନା? ହଁ। ନା, ଆପଣଙ୍କର ଗୋଟେ ସୋସିଆଲ ମିଡ଼ିଆର ଯେ ଲେଖାଟି ମୁଁ ପଢ଼ିଲି ଆଉ ମୋତେ ବହୁତ ଭଲ ଲାଗିଲା, ଆଉ ମୁଁ ଆପଣଙ୍କ ନମ୍ବରଟାକୁ ବହୁତ କଷ୍ଟରେ ଫେସବୁକ୍ ଅଣ୍ଡାଳି ଅଣ୍ଡାଳି 5 ବର୍ଷ ତଳର ଗୋଟେ ଆପଣ ଆର୍ଟିକଲରୁ ନମ୍ବରଟା ପାଇଲି, ତାକୁ ଦେଖା ହେଉନଥିଲା, କାଚ ପକେଇ ଦେଖିଲି, ଆଉ ମୁଁ ଟିକେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ମୁଁ କ'ଣ ପାଇଁ? ନା, ମୁଁ ଗୋଟେ ଅସୁବିଧାରେ ପଡ଼ିଛି। ମାନେ କ'ଣ ଅସୁବିଧା? ନା, ମୋର ଆଜ୍ଞା ଗୋଟିଏ ବୋଲି ପୁଅ, ଗତ ମାସରେ ତାର ମୃତ୍ୟୁ ହେଇଯାଇଛି, ଆଉ ମୁଁ ବଞ୍ଚିବି କେମିତି? ମୁଁ ଏକ ରକମର ପାଗଳି ହେଇଯାଇଛି, ତେଣୁ ମୁଁ ବଞ୍ଚିବାକୁ ଚାହୁଁନି, କିନ୍ତୁ ଆପଣଙ୍କ ଲେଖାଟା ଆଜି ପଢ଼ିଲା ପରେ ମୋ ଭିତରେ ଗୋଟେ ବଞ୍ଚିବାର ସାହସ ଆସୁଛି, ମୁଁ ଗୋଟେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି।
ମାନେ ଆପଣଙ୍କ ପରିଚୟ କ'ଣ? ନା, ମୁଁ ହେଉଛି ଖୋର୍ଦ୍ଧା ଅଟୋନମସ୍ କଲେଜର ରିଟାୟାର୍ଡ ଡେମନଷ୍ଟ୍ରେଟର। ମୋ ସ୍ୱାମୀ ହେଉଛନ୍ତି ରଣପୁର କଲେଜର ପ୍ରିନ୍ସିପାଲ ରିଟାୟାର୍ଡ। ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅଟି ବିବାହ କରିଯାଇଛି, ପୁଅଟି 32 ବର୍ଷ, ବିବାହ ସମୟ। ମୁଁ ତାକୁ ବାହାଘର କରିବି ବୋଲି ଖୋଜୁଥିବା ବେଳେ ତାର ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲା। ତ ଏଇ ଅବସ୍ଥାରେ ମୁଁ ବଞ୍ଚିବି କେମିତି? କିନ୍ତୁ ଆପଣଙ୍କ ଲେଖା ମୋତେ ସାହସ ଦେଉଛି ବଞ୍ଚିବା ପାଇଁ। ମୁଁ ଦେଖା କରିବାକୁ ଚାହେଁ। ମୁଁ କହିଲି, ଆଜ୍ଞା, ମୋତେ ଆପଣ ଠିକଣା ଦିଅନ୍ତୁ, ମୁଁ ପହଞ୍ଚିବି। ଏବଂ ମୁଁ ତାପରେ ତାଙ୍କ ଘରେ ପହଞ୍ଚିଲା ପରେ ଦେଖିଲି ଯେଉଁ ଅବସ୍ଥା, ମାଟି ପାଦ ତଳ ମାଟି ଖସି ପଡ଼ିବ। ଏତେ କଷ୍ଟରେ ବି ମଣିଷ ସାମ୍ନା କରି କେମିତି ବଞ୍ଚିଛି। ଏବଂ ତାଙ୍କୁ ମୁଁ ଭରସା ଦେଲି ଯେ ଆପଣ ବଞ୍ଚିବାକୁ ପଡ଼ିବ, ଯିଏ ତ ଗଲା ଗଲା। ଆଉ ମୋ ସେଦିନର ଲେଖାଟା ଥିଲା ଏଇଆ ଯେ ଦୁଃଖ ଯେତେ ବଡ଼ ବି ହେଉ, ଦୁଃଖ ବେଳେବେଳେ ଆମ ପାଇଁ ଆସେ, ଆମେ ସେ ଦୁଃଖକୁ ନେଇ ଭାଙ୍ଗି ପଡ଼ନ୍ତି, କିନ୍ତୁ ସେଇ ଦୁଃଖଟାରୁ ଯେ ଆହୁରି ଦୁଃଖରେ ଲୋକ ଅଛନ୍ତି, ଯଦି ଏକଥା ଆମେ ଥରେ ବୁଝିବା, ଆମ ଦୁଃଖଟା ଆମକୁ କମ୍ ଲାଗିବ। ଦୁଃଖ ଯେତେ ବଡ଼ ବି ହଉ, ମୋତେ ତ ବଞ୍ଚିବାର ଅଛି, ବଞ୍ଚିବି କେମିତି ସେ ରାସ୍ତା ଖୋଜିବାକୁ ଅଛି। ଆଉ ଯଦି ସେ ରାସ୍ତା ମୁଁ ନ ଖୋଜି ପାରୁଛି, ତାହେଲେ ମୁଁ ହାରିଯାଉଛି। ତେଣୁ ମୋତେ ବଞ୍ଚିବାକୁ ଅଛି। ତେଣୁ ମୁଁ ତାଙ୍କୁ ବୁଝେଇଥିଲି ସେଦିନ, ଯେ ତ ଗଲା ଗଲା, ତାକୁ ବଞ୍ଚେଇ ରଖିବାକୁ ହେଲେ ତା ସ୍ମୃତିରେ ଗୋଟେ ଅନୁଷ୍ଠାନ କରନ୍ତୁ। ସେ ଅନୁଷ୍ଠାନରେ ମୁଁ ସାମିଲ ହେବି, ଆପଣ ବଞ୍ଚିବେ, ଅନୁଷ୍ଠାନ ବଞ୍ଚିବ, ସେ ମଲା ପୁଅ ବି ବଞ୍ଚିକି ରହିବ। ଆଜି ଦିନରେ ଖୋର୍ଦ୍ଧାରେ ଗୋଟେ ବୃଦ୍ଧାଶ୍ରମ ତିଆରି ହେଇଛି ସେଇ ପୁଅ ନାଁରେ, ତା ନାଁ ହେଉଛି ଅଭିଳାଷ ବୃଦ୍ଧାଶ୍ରମ। ଏବଂ ସେଇ ମହିଳା ଜଣକ ମୋର ଭଉଣୀଠୁ ଅଧିକ ହେଇଯାଇଛନ୍ତି। ଆଜି ଦିନରେ ସେ ଅନୁଷ୍ଠାନର ସବୁ କଥା ମୁଁ ବୁଝୁଛି ଏବଂ ସେ ଭଉଣୀ ଭିଣେଇ ହେଇକି ଚାଲିଛନ୍ତି। ସେ ପୁଅ ନାହିଁ, ତା ନାଁରେ କିନ୍ତୁ ଅନୁଷ୍ଠାନ ଠିଆ ହେଇଛି। ଏସବୁର ପଛରେ ଗୋଟେ ମାତ୍ର କାରଣ ଏଇ ଗୋଟିଏ ଲେଖା। ସେଦିନର ସେ ଲେଖାଟି ଯଦି ମୁଁ ଲେଖିନଥାନ୍ତି, ଦୁଃଖ ଯେତେ ବଡ଼ ବି ହଉ, ତାହେଲେ ହୁଏତ ଆଜି ଏ ସମ୍ପର୍କ ତିଆରି ନଥାନ୍ତା କି ଗୋଟେ ବୃଦ୍ଧାଶ୍ରମ ହେଇନଥାନ୍ତା କି ଆଜି
ଅନେକ ସବୁ କଥା ଘଟି ପାରିନଥାନ୍ତା। ବହୁତ ସୁନ୍ଦର ଅନୁଭବ, ଅନୁଭୂତି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ 90.4 ସୋଆ ରେଡ଼ିଓ ପରିବାର ସହିତ ଏତେ ଆତ୍ମୀୟତାର ସହିତ ବାନ୍ଧି ହେଇଗଲେ। ଆମର ଶ୍ରୋତାମାନେ, ଆମର ଦର୍ଶକମାନେ ନିଶ୍ଚିତ ଭାବରେ ଆପଣଙ୍କର କଥାକୁ ବହୁ ଭାବରେ ଗ୍ରହଣ କରିଥିବେ ଏବଂ ସେଥିରୁ ଅନେକ କଥା ଜୀବନ ପାଇଁ ସଂଗ୍ରହ କରିଥିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଠି ଶେଷ କରିବା, ବିଦାୟ ଦିଅନ୍ତୁ, ନମସ୍କାର।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।